ସର୍ଭେ କାମ। ଏହି ସର୍ଭେରେ ଘରକୁ ଘର ଯାଇ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି କରାଯିବା ସହିତ ଅକ୍ସିମିଟର ଓ ଥର୍ମାଲ ସ୍କ୍ରିନିଂ ଯାଞ୍ଚ ମଧ୍ୟ କରାଯାଉଛି। ସାମାନ୍ୟ ଅସୁସ୍ଥତା ଥିବା ଜଣାପଡ଼ିଲେ ଔଷଧ ବଣ୍ଟନ କରାଯିବା ସହିତ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ଏ କାର୍ଯ୍ୟରେ ଜିଲ୍ଲାର ସମସ୍ତ ଅଞ୍ଚଳର ଆଶା ଦିଦିମାନେ ସାମିଲ ହୋଇଛନ୍ତି।
ବର୍ତ୍ତମାନ କରୋନାକୁ ମୁକାବିଲା କରିବା ପାଇଁ ଗଞ୍ଜାମ ଜିଲ୍ଲାର ଡୋର୍ ଟୁ ଡୋର୍ ଆରମ୍ଭ ହୋଇଯାଇଛି ହେଲ୍ଥ ସ୍କ୍ରିନିଂ ପ୍ରକ୍ରିୟା। ପ୍ରତ୍ୟେକ ଦିନ ଯେଉଁ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଆଶା ଦିଦିମାନେ ରହିଛନ୍ତି, ଦୈନିକ ଘରକୁ ଘର ବୁଲି ଲୋକମାନଙ୍କୁ ଭେଟିଥାନ୍ତି ଏବଂ ଅକ୍ସିମିଟର ସାହାଯ୍ୟରେ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଇଥାଏ। ତେବେ ସିଧାସଳଖ ପଚାରିବା, କ'ଣ କୁହନ୍ତି ଏ ଦିଗରେ, କେତେଟାରୁ ବାହାରନ୍ତି ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
7ଟାରୁ ବାହାରୁଛୁ ଆଉ ସେମାନଙ୍କ ଘରକୁ ଯାଉଛୁ ଆଉ ସେମାନଙ୍କୁ ପଚାରୁଛୁ କାହାକୁ ଥଣ୍ଡା ଖାସ ଲସମ ହେଇଛି କି। ସେମାନେ ଯଦି କହିବେ ଆମେ ତାଙ୍କୁ ମେଡ଼ିସିନ ଆମ ପାଖରେ ଯେଉଁ ପାରାସିଟାମଲ ଆଣ୍ଟିବାୟୋଟିକ୍ ଅଛି ଦେଉଛୁ। ନାଇଁ ଯଦି ସେମାନଙ୍କର ଅଧିକ ଜ୍ୱର ଛାଡ଼ିଲାନି 2-3 ଦିନରୁ ଅଧିକା ଯଦି ସେମାନଙ୍କୁ ମେଡ଼ିକାଲକୁ ପଠାଉଛୁ। ଆଉ ଆମେ ଅକ୍ସିମିଟର ତାଙ୍କର ଚେକଅପ୍ କରୁଛୁ। ପିଲାମାନଙ୍କୁ ସଚେତନତା ରଖ, ହାତ ଧୁଅ ବାରମ୍ବାର, ପିଲାମାନଙ୍କୁ ବାହାରକୁ ଛାଡ଼ନ, ଆଉ ତୁମ ଘରର ଫ୍ୟାମିଲିକି ବି ବାହାରକୁ ଛାଡ଼ନ, ଘରେ ରଖ, ଦରକାର ପଡ଼ିଲେ ବାହାରକୁ ଯାଅ, ନହେଲେ ଘରେ ରୁହ। ଏମିତି ସବୁ ଆମେ ଗାଁରେ ବୁଝାଉଛୁ ଯେ ସରକାରର ଅନୁମତି ଆଉ ଉପସ୍ଥିତରେ ଆମେ ରହିଲେ ଆମର କରୋନା ମୁକାବିଲାକୁ ଆମେ ହଟେଇ ପାରିବା।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ଦିଦି, କେତେଟାରୁ ବାହାରିଥାନ୍ତି ଆଉ କ'ଣ ପ୍ରକ୍ରିୟା ସବୁ ରହିଛି, ଯଦି ଅକ୍ସିଜେନ୍ ଲେବୁଲ୍ କମ୍ ଥାଏ କ'ଣ ପଦକ୍ଷେପ ନିଆ?
ଆମେ ସେଠି 7ଟା ବେଳୁ ଘରୁ ବାହାରୁ, 11ଟା ବେଳକୁ ଘରୁ ପହଞ୍ଚୁ। ଆଉ ଅକ୍ସିଜେନ୍ ଯଦି ଟେମ୍ପରେଚର୍ ଯେଉଁ ଆମର କମ୍ ଅଛି ବୋଲେ ଆମେ।
ପୁରୀରେ ଆଗେଇ ଚାଲିଛି ରଥ କାମ। ଆଜି ରଥ ଖଳାରେ ତୁମ୍ବରେ ଥିବା ସୂତା ବାଡ଼ିଆ ଅନୁକୂଳ ପର୍ବ କରାଯାଇଛି। ଏଥିସହିତ ତୁଳିଆ କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ରଥ ଖଳାରେ କୋଭିଡ ନିୟମ ଅନୁସାରେ ଚାଲିଛି ସମସ୍ତ କାର୍ଯ୍ୟ। କେବଳ ରଥ ନିର୍ମାଣ ସେବକ ଓ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ଛଡ଼ା ଆଉ କାହାରିକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ରଥ ଖଳାରେ ଗତକାଲି ସୁଦ୍ଧା 3 ରଥର ମୋଟ 42 ତୁମ୍ବ ମଧ୍ୟରୁ 34ଟି ତୁମ୍ବର ଗୋଲେଇ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଆଜି ରଥ ଖଳାରେ 73 ଜଣ ରଥ ସେବକ ଏବଂ ଜଣେ ସହାୟକଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ରଥ କାମ ତ ଆଗେଇ ଚାଲିଛି, କିନ୍ତୁ ବର୍ତ୍ତମାନ କେମିତି କଣ ସବୁ ଦେଖୁଛନ୍ତି କାର୍ଯ୍ୟ?
ନିଶ୍ଚିତ ପକ୍ଷେ ଦେଖୁଥିବେ କି ଯେଭଳି ଭାବରେ ଆଜିଠାରୁ ଯାହା ବିଧିବିଧାନ ଅଛି କି ତୁମ୍ଭର ସୂତା ବାଡ଼ିଆ ଅନୁକୂଳ ପର୍ବ ଆରମ୍ଭ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା କି ଯେହେତୁ ଗତକାଲି ପ୍ରାୟ 8 ଜଣ ରଥ ନିର୍ମାଣ ସେବକ କୋଭିଡ ସଂକ୍ରମିତ ହୋଇଥିଲେ, ସେହି ଅନୁସାରେ ଯଦି ଆମେ କହିବା କି ତାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱ ବହନ କରାଯାଇଛି ଏବଂ ଏଠି ଗୋଟିଏ କୋଭିଡର ନିୟମ ଅନୁସାରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ବ୍ଲୁ ବବୁଲ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ଏମାନଙ୍କୁ ରେଷ୍ଟ୍ରିକ୍ସନ ଭିତରେ ରଖାଯାଇଛି। ଏଇ ଜାଗାରେ କୌଣସି ଲୋକ ପ୍ରବେଶ କରିବେ ନାହିଁ, କେବଳ ରଥ ନିର୍ମାଣ ସେବକଙ୍କ ଛଡ଼ା ଅନ୍ୟ କୌଣସି ଲୋକ ପ୍ରବେଶ କରିବେ ନାହିଁ, କେବଳ ଶ୍ରୀମନ୍ଦିର କର୍ମକର୍ତ୍ତା ଯିବେ। ଏବଂ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ଏଥିରେ ମୋଟାମୋଟି ଭାବେ ସମ୍ପୂର୍ଣ୍ଣ ରଥ ଖଳାକୁ ଆବଦ୍ଧ କରାଯାଇଛି ଏବଂ ଯାହା ନିୟମ ରହିଛି କି ପ୍ରତିଦିନ ସକାଳୁ ସେମାନଙ୍କର ଥର୍ମାଲ ସ୍କାନିଂ କରାଯିବ ଏବଂ ତା ସହିତ ସେମାନଙ୍କ ସାନିଟାଇଜର ବ୍ୟବସ୍ଥା କରାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଯେଉଁମାନଙ୍କର କୋଭିଡ ଟେଷ୍ଟ କରାଯିବ ସେମାନଙ୍କୁ ଶ୍ରୀଗୁଣ୍ଡିଚା ଭକ୍ତ ନିବାସରେ ରଖାଯିବ ଏବଂ ସେଠି ତାଙ୍କର ରିପୋର୍ଟ ପଜିଟିଭ ଆସିଗଲା ପରେ ବା ନେଗେଟିଭ ଆସିଲା ପରେ ସେମାନେ ରଥ ଖଳାରେ ଆସି ନିୟୋଜିତ ହେବେ। ପଜିଟିଭ ଆସିଲେ ଶ୍ରୀଗୁଣ୍ଡିଚା ଭକ୍ତ ନିବାସ, ନୀଳାଚଳ ଭକ୍ତ ନିବାସରେ ତାଙ୍କର ଟ୍ରିଟମେଣ୍ଟ କରାଯିବ ଏବଂ ନେଗେଟିଭ ଆସିଲେ ସେମାନଙ୍କୁ ଏଠି କର୍ମରେ ନିଯୁକ୍ତି ମିଳିବ। ଏବଂ ଏହାକୁ ନେଇକି ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେହେତୁ ଆଜି ରଥ ଖଳାରେ ଏକ ଅନୁକୂଳ ପର୍ବ ଆରମ୍ଭ ହୋଇଛି, କାରଣ ତୁମ୍ଭ ଅନୁକୂଳ ପର୍ବ ପ୍ରାୟ 42 ଗୋଟି ତୁମ୍ଭର ଏଠି କାର୍ଯ୍ୟ କରାଯିବ ଏବଂ ପ୍ରଥମେ ତୁମ୍ଭକୁ ଚିରଟ କରାଯାଉଥିଲା, ତାପରେ ବୋଳା ଯାଇଥିଲା ଏବଂ ଆଜି ସୂତା ବାଡ଼ା ଯାଇଛି। ତେଣୁ ନିଶ୍ଚିତ ଭାବେ ଯଦି କହିବା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯାହା କିଶନ କୁମାର ମଧ୍ୟ କାଲି ସମୀକ୍ଷା କରିଥିଲେ ଏବଂ ସେ ସ୍ପଷ୍ଟ କରିଛନ୍ତି କି ଯେହେତୁ 88 ଜଣ ରଥ ନିର୍ମାଣ ସେବକ ଏଥିରେ ନିୟୋଜିତ ହୋଇଥିଲେ, ସେଥିମଧ୍ୟରୁ ପ୍ରାୟ ଯଦି କହିବା 8 ଜଣଙ୍କର କୋଭିଡ ପଜିଟିଭ ବାହାରିଥିଲା ଏବଂ ସେଥିରେ ଭୋଇ ସେବକ ରହିଥିଲେ, ମହାଣା ସେବକ ରହିଥିଲେ। ଏବଂ ବିଶେଷ ଭାବରେ ଦେଖୁଥିବେ କି ସେଇ ନେଇ ମଧ୍ୟ ଯଦି କହିବା ଆହୁରି କିଛି ରିପୋର୍ଟ ଆସିଛି ଏବଂ ଆଜି ତାହା ସ୍ପଷ୍ଟ ହେବ କି କେତେ ଜଣ ମଧ୍ୟ ପଜିଟିଭ ବାହାରିଛନ୍ତି। ତ ନିଶ୍ଚିତ ପକ୍ଷେ ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ରଥଯାତ୍ରାକୁ ଶୃଙ୍ଖଳିତ କରାଯିବ ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ସେବାୟତ ଯେଉଁ ରଥ ନିର୍ମାଣ ସେବକ ଅଛନ୍ତି ତାଙ୍କୁ ସଙ୍ଗରୋଧରେ ରଖାଯାଇଛି ଏବଂ ନୀଳାଦ୍ରି ଭକ୍ତ ନିବାସରେ ପ୍ରାୟ ସମସ୍ତ ଯେଉଁ ରଥ ନିର୍ମାଣ ସେବକ ସେମାନେ ସଙ୍ଗରୋଧରେ ରହି କାର୍ଯ୍ୟ କରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ତେବେ ଯେଉଁ ମାନେ ପଜିଟିଭ ବାହାରିଛନ୍ତି ସେମାନଙ୍କୁ ନୀଳାଚଳ ଭକ୍ତ ନିବାସରେ ଯେଉଁ କୋଭିଡ କେୟାର ସେଣ୍ଟର କରାଯାଇଛି ସେଇଠାରେ ସେମାନଙ୍କୁ ଚିକିତ୍ସା କରାଯାଉଛି। ଏବଂ ଅନ୍ୟପଟେ।
ନିଶ୍ଚୟ ରଥ କାମ ଆଗେଇ ଚାଲିଛି। ରଥ ଖଳାରେ ଆଜି ବିଧି ଅନୁସାରେ ସୂତାବାଡ଼ିଆ ଅନୁକୂଳ ପର୍ବ ମଧ୍ୟ କରାଯାଇଛି। ତା ସହିତ ରଥଖଳାରେ କୋଭିଡ ନିୟମ ଅନୁସାରେ ବାୟୋ ବବଲର ପଦ୍ଧତି ମଧ୍ୟ ଲାଗୁ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ହୋଇଛି ବର୍ତ୍ତମାନ ପାଇଁ ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।